ରାଗିଗଲା ଇରାନ, ଆମେରିକା ଉପରେ କଲା ଘନ ଘନ ମିସାଇଲ ମାଡ଼। ଆମେରିକାର ଯୁଦ୍ଧ ବିମାନ ଉପରେ କଲା ଡାଇରେକ୍ଟ ଆଟାକ୍। ଧ୍ୱଂସ ହୋଇଗଲା କି ବିଶ୍ୱର ସବୁଠାରୁ ମହଙ୍ଗା ଯୁଦ୍ଧ ବିମାନ? ମଧ୍ୟପ୍ରାଚ୍ୟରେ ପୁଣି ଥରେ ମୁହାଁମୁହିଁ ଦୁଇ ଶକ୍ତିଶାଳୀ ଦେଶ ଆମେରିକା ଏବଂ ଇରାନ। ଏଥର ଇରାନର ନିଶାନାରେ କେହି ସାଧାରଣ ଶତ୍ରୁ ନୁହେଁ, ବରଂ ଆମେରିକାର ଗର୍ବ କୁହାଯାଉଥିବା ବିଶ୍ୱର ସବୁଠାରୁ ଆଧୁନିକ ଯୁଦ୍ଧ ବିମାନ F-35 Lightning II। ଖବର ଅନୁଯାୟୀ, ଏକ ମିଶନରେ ଥିବା ଆମେରିକାର ଏହି ଷ୍ଟେଲ୍‌ଥ୍ ଫାଇଟର ଜେଟ୍‌କୁ ଇରାନ ମିସାଇଲ ମାଡ଼ କରିଥିବା ଦାବି କରିଛି। ଆଉ ଏହି ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ଏକ ଏୟାରବେସ୍ରେ ବିମାନଟିକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଛି। ଇରାନୀ ଗଣମାଧ୍ୟମ ପକ୍ଷରୁ ଏକ ଭିଡିଓ ଜାରି କରି ଦାବି କରାଯାଇଛି ଯେ ସେମାନେ ସଫଳତାର ସହ ଆମେରିକାର ଏହି ଅତ୍ୟାଧୁନିକ ଜେଟ୍‌କୁ ଟ୍ରାକ୍ କରି ହିଟ୍ କରିଛନ୍ତି। ଯଦିଓ ଆମେରିକାର ସେଣ୍ଟ୍ରାଲ କମାଣ୍ଡ କହିଛି ଯେ ବିମାନଟି ସୁରକ୍ଷିତ ଭାବେ ଅବତରଣ କରିଛି ଏବଂ ପାଇଲଟମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି, କିନ୍ତୁ ଏହି ଘଟଣା ଆମେରିକୀୟ ପ୍ରଯୁକ୍ତିବିଦ୍ୟା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। F-35 କୌଣସି ସାଧାରଣ ଲଢୁଆ ବିମାନ ନୁହେଁ, ଏହା ଏକ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ, ଯାହାର ଗୋଟିଏ ୟୁନିଟ୍ ମୂଲ୍ୟ ପ୍ରାୟ 100 ନିୟୁତ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 830 କୋଟି ଟଙ୍କା। ଏହାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହାର ଷ୍ଟେଲ୍‌ଥ୍ ଟେକ୍ନୋଲୋଜି, ଯାହା ଶତ୍ରୁପକ୍ଷର ରାଡାରକୁ ଧୂଳି ଚଟାଇବାର କ୍ଷମତା ରଖିଥାଏ। କିନ୍ତୁ ଯଦି ଇରାନ ଏହାକୁ ଟ୍ରାକ୍ କରିବାରେ ସଫଳ ହୋଇଛି, ତେବେ ଏହା ଆମେରିକା ପାଇଁ ଏକ ବଡ଼ ସାମରିକ ଧକ୍କା ବୋଲି କୁହାଯାଉଛି। କିଛି ଦିନ ପୂର୍ବରୁ ଆମେରିକା ଏବଂ ଇସ୍ରାଏଲ ଦାବି କରିଥିଲେ ଯେ ଇରାନର ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି, କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା ବୋଲି ମନେ ହେଉଛି। ରିପୋର୍ଟ ଅନୁଯାୟୀ, ଯୁଦ୍ଧ ଆରମ୍ଭ ହେବା ପରଠାରୁ ଆମେରିକା ଏପର୍ଯ୍ୟନ୍ତ ନିଜର 16ଟି ସାମରିକ ବିମାନ ହରାଇ ସାରିଛି। ଏଥିମଧ୍ୟରେ 10ଟି ମାରାତ୍ମକ ରିପର ଡ୍ରୋନ୍ ଏବଂ ଛଅଟି ଅନ୍ୟ ଯୁଦ୍ଧ ବିମାନ ରହିଛି। କେବଳ ସେତିକି ନୁହେଁ, ଏହି ସଂଘର୍ଷରେ ଆମେରିକାର 13 ଜଣ ସୈନିକ ଶହୀଦ ହୋଇଥିବା ବେଳେ ପ୍ରାୟ 200 ସୈନିକ ଗୁରୁତର ଆହତ ହୋଇଛନ୍ତି। ଆମେରିକାର ସେନା ପାଇଁ ଏହା କେବଳ ଆର୍ଥିକ କ୍ଷତି ନୁହେଁ, ବରଂ ଏକ ସମ୍ମାନର ଲଢ଼େଇ ବୋଲି ହୋଇଛି। ଗୋଟିଏ ପଟେ ସୁପର ପାୱାର ଆମେରିକାର ଆଧୁନିକ ଜେଟ୍, ଆଉ ଅନ୍ୟପଟେ ଇରାନର ପ୍ରତି ଆକ୍ରମଣ। ଏହି ଘଟଣା ଏବେ ସାରା ବିଶ୍ୱର ନଜରକୁ ମଧ୍ୟପ୍ରାଚ୍ୟ ଉପରେ କେନ୍ଦ୍ରୀଭୂତ କରିଛି। କ'ଣ ଇରାନର ଏହି ଦାବି ଆଗାମୀ ଦିନରେ ଏକ ବଡ଼ ଯୁଦ୍ଧର ରୂପ ନେବ? କିଭଳି ହେବ ଆମେରିକାର ପରବର୍ତ୍ତୀ ପଦକ୍ଷେପ, ତାହା ଦେଖିବାକୁ ବାକି ରହିଲା। Bureau report, BTV.